ଆଜିକି 22 ଦିନ ହେଇଗଲା, ପୋଲିସ ଇନ୍ଆକ୍ଟିଭ୍ କରିଛି, ତାଙ୍କ ଏଫଆଇଆର୍ ବି ରଖିନି, ଗୋଟେ ୟୁଡି କେସ୍ କରିଦେଇକି ତାକୁ ହାତ ଟେକିକି ପୋଲିସ ବର୍ତ୍ତମାନ ଇନଫୋସିଟି ପୋଲିସ ବସିଛି। ବର୍ତ୍ତମାନ ଯାହାର ପୁଅ ଯାଇଛି କେତେ କଷ୍ଟ ସେ ଜାଣିଛନ୍ତି। 9 ମାସ ପେଟରେ ରଖି 25-26 ବର୍ଷ ଯାକେ କଲା ପର୍ଯ୍ୟନ୍ତ ଯେଉଁ ମାଆଟି ବଢ଼ିଥିଲା ପିଲାକୁ ଏତେ ବଡ଼, ସେ ପିଲାଟା ଆଜି ଯେତେବେଳେ ଆତ୍ମହତ୍ୟା କରୁଛି, କାହିଁକି ତାକୁ ଖୁସିରେ ଆତ୍ମହତ୍ୟା କିଏ କରେ କି? ଯେତେବେଳେ ନିକ୍ ମୋମେଣ୍ଟକୁ ଆସେ ସେତେବେଳେ ସେ ଆତ୍ମହତ୍ୟା କରେ। ତେଣୁ ସୋନାଲି ନନ୍ଦ ତାକୁ କେଉଁ ଭଳିଆ ଟର୍ଚର କରିଛି ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ଯାଇଛି। ତାପରେ ସେ ତା ଗ୍ଲାମରକୁ ଦେଖି ଗୋଟେ ପରେ ଗୋଟେ ପୁଅକୁ ଫସେଇ ଚାଲିଛି। ଏଭଳି ଯେଉଁ ନାରୀଙ୍କର ଯେଉଁ କଳଙ୍କିନୀ ନାରୀ, ଏମାନେ ଏମିତିଆ ଯେଉଁ ଝିଅମାନଙ୍କୁ ଫସନ୍ତି, ଆମର ବି ପୁଅ ଅଛନ୍ତି। ତେଣୁ ଯଥାଶୀଘ୍ର ତାକୁ ଆରେଷ୍ଟ କରିବା କଥା। ଦ୍ୱିତୀୟ କଥା ହେଲା, ସେ ତ ଲେଖିକି ଯାଇଛି, ହାତରେ ଲେଖିଛି ଯେ ମୋ ପାଇଁ ସୋନାଲି ନନ୍ଦ ଦାୟୀ। ଡିସିପି କହୁଛନ୍ତି ସେ ତା ସାଙ୍ଗରେ ରହିଥିଲେ ହେଇଥାନ୍ତା, ସେ ତ ତା ସାଙ୍ଗରେ ସେକ୍ସ କରିଛି, ତାର ତ ଭିଡ଼ିଓ ବି ଅଛି, ତା ସହିତ ଯେଉଁ ଲଭ୍ ସେକ୍ସ ଦୋକାର ଯେଉଁ ସିଷ୍ଟମ୍ ସବୁ ଅଛି। 306 ଲାଗିବନି କାହିଁକି? ତା ଯୋଗୁଁ ତ ସେ ମଲା। ତାକୁ କ'ଣ ସେ ଆଉ ମାରିଥାନ୍ତା କି ଯାଇକି ତଣ୍ଟି ଚିପିକି? କିନ୍ତୁ ସେ ଯେଉଁ ପ୍ରକାର ଅଡ଼ିଓ ବୁଲୁଛି, ଯେଉଁ ପ୍ରକାର ଭର୍ସନା କରିଛି, ସେ ଝିଅର ବହୁତ ବହୁତ ଦାମିକା ଜିନିଷ ଦରକାର, ତାର ବହୁତ ପଇସା ଦରକାର। ସେ ଯେତେବେଳେ ପଇସା ଦେଖୁଛି ସେ ପୁରା ଗୋଟା ପରେ ଗୋଟେ ଚେଞ୍ଜ କରୁଛି, ଏଟିଏମ୍ ଭଳିଆ, ଯେମିତି ଆଇସିଆଇସି ବ୍ୟାଙ୍କ ଏଟିଏମ୍, ଇଏ ଏଟିଏମ୍। ବର୍ତ୍ତମାନ ଝିଅମାନଙ୍କର ଏଇଟା ଗୋଟେ ଟ୍ରେଡ୍ ହେଇଗଲାଣି। ସେମାନେ ମୁହଁରେ କନା ଭିଡ଼ି ଦେଉଛନ୍ତି, କେଉଁ ପୁଅଠୁ ଲ୍ୟାପଟପ୍ ତା ସାଙ୍ଗରେ ବସି ଯାଉଛନ୍ତି, କାହାଠୁ ସ୍କୁଟି ଆଣୁଛନ୍ତି, କାହାଠୁ ମୋବାଇଲ ଆଣୁଛନ୍ତି। ଏଇ ଯେଉଁ ଟ୍ରେଡ୍ ବର୍ତ୍ତମାନ ହେଇଗଲାଣି, ସେ ଟ୍ରେଡ୍କୁ ବନ୍ଦ କରାଯାଉ। ଇଏ ସେମିତି ଗୋଟେ ଆସିକି ଏଠି ଭୁବନେଶ୍ୱର ରହି ବିଭିନ୍ନ ପୁଅମାନଙ୍କଠୁ ପଇସା ଏକ୍ସପ୍ଲଏଟ୍ ହେଉଛି। ସେ କ'ଣ ତା ଜୀବନଟା କ'ଣ ଖୁସିରେ ଯିବ? କାଲି ଯେତେବେଳେ ଆଜି ଯୌବନ ଅଛି ବୋଲି ତୁ ପୁଅମାନଙ୍କୁ ମାନେ ଫାଶରେ ପକାଉଛୁ। ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହଁ। କାଲି ଯେତେବେଳେ ତୋ ଯୌବନ ପଳେଇବ, କାଲି ଯାହାକୁ ବାହା ହେବୁ ସେ ତୋତେ ଯେତେବେଳେ ଜାଣିବ ଏ ଝିଅଟା ଏଇ ପ୍ରକାର, ଏ ତୁ ଖୁସିରେ ରହିପାରିବୁ ତ? ତେଣୁ ଏମିତି ଆଉ ସୌମ୍ୟ ଆଗକୁ ଆଉ ସୌମ୍ୟ ନ ମରନ୍ତୁ। ଆଉ ଡିସିପି ଯେଉଁ କହିଲେ ଯେ ସେ ତା ପାଖରେ ସେ ଲେଖିଲେ କ'ଣ ହେବ, ସେ ତା ପାଖରେ ରହୁନଥିଲା, ସେ କାହିଁକି ସୋନାଲି ନା ଲେଖିଲା, ମୋ ନାଁ କାହିଁ ଲେଖିଲାନି? ଆପଣ ପୋଲିସମାନଙ୍କ ନାଁ କାହିଁ ଲେଖିଲାନି ଯେ ପୋଲିସମାନଙ୍କ ମୋତେ ଟର୍ଚର କଲା ଯେ ମୁଁ ମରିଗଲି, କାହିଁ ଲେଖିଲାନି? କାହିଁକି ପର୍ଟିକୁଲାର ସୋନାଲି ନାଁ ଲେଖିଛି? ତେଣୁ କାହିଁକି ସୋନାଲିକି ଡାକିଲେନି କି ଥାନାକୁ ଏବେ ଯାକେ? ସୋନାଲି କ'ଣ ଭିଆଇପି ନା ଭିଭିଆଇପି? ତା ବାପା ଆସିବ। ସୋନାଲି କାହିଁକି ଏବେ ଯାକେ ଇନଭେଷ୍ଟିଗେସନକୁ ଆସିନି? ତାକୁ କାହିଁ ଡକାଯାଇନି? କ'ଣ ସୋନାଲି କ'ଣ କିଛି ହାତ ଗୁଞ୍ଜା ଦେଇଛି କି ନା ସୋନାଲି ଆଉ କ'ଣ କରିଛି? ତା
କୁହାଯାଉଛି ତୃତୀୟ ମହଲାରେ କ'ଣ ଗୋଟେ ସପୋର୍ଟ ରହୁଛି, ପ୍ରେସର ଯାଇ ପୋଲିସ ଦଉନି।
ତୃତୀୟ ମହଲା ବୋଲି କ'ଣ ସମସ୍ତଙ୍କ ପୁଅ ମରିଗଲେ ତୃତୀୟ ମହଲା ସାହାଯ୍ୟ କରୁଥିବ? ତୃତୀୟ ମହଲା ପଲିଟିକାଲ ଯେଉଁ ମାନେ ସାହାଯ୍ୟ କରିବେ, ତାମାନେ ଆମ ପୁଅ ମରିଯିବ ତୃତୀୟ ମହଲା ସାହାଯ୍ୟ କରିବ? ଆମେ ଆଉ ରାଜରାସ୍ତାକୁ ଆସିବୁନି। କାଲି ତ ସେ କହିଲେଣି ଆଜି ଯଦି 24 ଘଣ୍ଟା ଭିତରେ ସୋନାଲି ଆରେଷ୍ଟ ନ ହୁଏ ସେ ତାହେଲେ ନବୀନ ନିବାସରେ ଆତ୍ମହତ୍ୟା ଦେବେ। ସମ୍ଭାଳିବେ ତ? ପବ୍ଲିକ ଯେତେବେଳେ ଉଠିବେ ସମ୍ଭାଳିବେ ତ? ଆଉ ଯେମିତି ସୌମ୍ୟ ସେକେଣ୍ଡ ସୌମ୍ୟ ନ ମରେ ସେଭଳି ଶୀଘ୍ର ତାକୁ ଆରେଷ୍ଟ କରାଯାଉ। ଦେଖନ୍ତୁ ଅନୁଗୁଳରେ ଆଉ ଗୋଟେ ସୌମ୍ୟ ଭଳିଆ ହେଇଯାଇଛି, ଅଭିଜିତ ବୋଲି ଗୋଟେ ପିଲା, ପୁଣି ଆଉ ଗୋଟେ ହେଲା, ପୁଣି ଅଭିଜିତ ପରେ ଆଉ କିଏ ନ ଆସିବ ବୋଲି କିଛି ମାନେ ନାହିଁ।
ଅଭିଜିତ ଆଜ୍ଞା।
ତେଣୁ ଯଥାଶୀଘ୍ର ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ, ଆଉ ସୌମ୍ୟ ନ ମରୁ, ଆଉ ଅଭିଜିତ ନ ମରୁ, ଏଭଳି ଆଉ ଅନ୍ୟ ପୁଅ ନାଁ ଯେମିତି ଥାର୍ଡ଼ରେ ନ ଆସୁ। 1 2 ହେଇଗଲା, 3 ଯେମିତି।